ଯାଜପୁର ଜିଲ୍ଲା କୁଆଖିଆ ପୋଲିସକୁ ସଫଳତା। ପାଟ୍ରୋଲିଂ ସମୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, କୁଆଖିଆ ସ୍ଥାନୀୟ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ବସ୍ତାରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା। ଜରି ବ୍ୟାଗ୍ ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆଉ ଏହି ସମୟରେ ଦୁଇ ବେପାରୀଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। 13 କେଜି 200 ଗ୍ରାମ ଓଜନର ଗଞ୍ଜେଇ, ନଗଦ 19,310 ଟଙ୍କା ସହ ଦୁଇଟି ମୋବାଇଲକୁ ଜବତ କରିଛି। ଗିରଫ ଦୁଇ ଜଣ ହେଲେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ମଣିଆବନ୍ଧ ଗ୍ରାମର ବିଶ୍ୱମ୍ବର ବେହେରାଙ୍କ ପୁଅ ବଳଭଦ୍ର ଏବଂ ସ୍ୱର୍ଗତ ଦୋଳ ପାତ୍ରଙ୍କ ପୁଅ ଆର୍ତ ପାତ୍ର ବୋଲି ଜଣାପଡ଼ିଛି। ଏନେଇ କୁଆଖିଆ ଥାନାରେ ଏକ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଥିବା ନେଇ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।